Bhagabati Traders.
Jajpur ଜିଲ୍ଲା ବରୀ ବ୍ଲକରେ ରହିଛି ଚାରିଟି ଜୋନ୍। ସେଗୁଡ଼ିକ ମଧ୍ୟରୁ 24 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଚର୍ଚ୍ଚାରେ ରହିଛି। ଏହି ଜୋନ୍ରେ ଉଭୟ ବରୀ ବିଧାୟିକା ସୁନନ୍ଦା ଦାସ ଓ ବିଜେଡିର ରାଜ୍ୟ ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ଘର। ତେଣୁ ଦଳୀୟ ପ୍ରାର୍ଥୀ କେତେ ବ୍ୟବଧାନରେ ଜିତିବେ, ତାହା ଉଭୟଙ୍କ ପାଇଁ ସମ୍ମାନର ପ୍ରଶ୍ନ ହେଉଛି। ସେପଟେ ବହୁ ଭୋଟ ବ୍ୟବଧାନରେ ଜିତିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଥିବା ସନ୍ତୋଷ କୁମାର ସାମଲ। ବରୀ ବ୍ଲକର ଅଙ୍ଗୋଳ, ଅଲିପୁର, ବାଲିବିଲି, ମଧୁସୂଦନପୁର, କଳାମାଟିଆ, ଅନ୍ୟାସୀପୁର ଓ ଗମୁ ଆଦି ସାତଗୋଟି ପଞ୍ଚାୟତ ରହିଛି 24 ନମ୍ବର ଜୋନ୍ରେ। ବିଜୁ ଜନତା ଦଳର ପ୍ରାର୍ଥୀ ହୋଇଛନ୍ତି ସନ୍ତୋଷ କୁମାର ସାମଲ। ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ପାଇଁ କହୁଥିବା ବେଳେ ଶ୍ରୀ ସାମଲଙ୍କ ପ୍ରତି ଭୋଟରଙ୍କ ସର୍ବାଧିକ ସମର୍ଥନ ରହୁଥିବା ଦେଖିବାକୁ ମିଳିଛି। ବରୀରେ ବିଜେଡି ବିଜେଡି ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଥିବା ନେଇ ଯେଉଁ ଚର୍ଚ୍ଚା ହେଉଛି, ତାହା ସନ୍ତୋଷଙ୍କ କ୍ଷେତ୍ରରେ ପ୍ରଭାବ ଶୂନ୍ୟ ବୋଲି ଦଳୀୟ କର୍ମୀ ଓ ନେତା କହୁଛନ୍ତି। ଯେହେତୁ ଏହି ଜୋନ୍ରେ ବରୀ ବିଧାୟିକା ଓ ବିଜେଡିର ରାଜ୍ୟ ସମ୍ପାଦକଙ୍କ ଘର, ତେଣୁ ଉଭୟ ଦଳର ସ୍ୱାର୍ଥ ରକ୍ଷା ପାଇଁ କାମ କରିବା ଏକରକମ ଥୟ ବୋଲି ରାଜନୈତିକ ସମୀକ୍ଷକମାନେ ମତବ୍ୟକ୍ତ କରିଛନ୍ତି। ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କ ଭଲ ପାଇବା ଏବଂ ସନ୍ତୋଷଙ୍କ ବ୍ୟକ୍ତିତ୍ୱ ପାଇଁ କିପରି ସନ୍ତୋଷ ଜିଲ୍ଲାରେ ସର୍ବାଧିକ ଭୋଟ ବ୍ୟବଧାନରେ ଜିତିବେ, ସେ ନେଇ ଉଭୟ ବିଧାୟିକା ଓ ସମ୍ପାଦକ ଦଳୀୟ କର୍ମୀମାନଙ୍କୁ ପରାମର୍ଶ ଦେଇଛନ୍ତି। ବିଶେଷ କରି 24 ନମ୍ବର ଜୋନ୍ଟି ନଦୀନାଳ ଘେରା ଜୋନ୍ ହୋଇଥିବାରୁ ଜିତିଲେ କୃଷକ ଓ ଜଳସମ୍ପଦ ପ୍ରତି ଅଧିକ ଗୁରୁତ୍ୱ ଦେବେ ବୋଲି ବିଜେଡି ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀ ସନ୍ତୋଷ କହିଛନ୍ତି। ତେବେ ତାଙ୍କ ସପକ୍ଷରେ କେତେ ଭୋଟ ଯାଉଛି ଓ ବିଜୟର ବ୍ୟବଧାନ କେତେ ରହିବ, ତାହା 28 ତାରିଖ ଭୋଟ ଗଣତି ପରେ ସ୍ପଷ୍ଟ ହୋଇଯିବ।
ଆଜ୍ଞା ନମସ୍କାର। ମୁଁ 24 ନମ୍ବର ଜିଲ୍ଲା ପରିଷଦ ସନ୍ତୋଷ କୁମାର ସାମଲ। ମୋତେ ମାନନୀୟ ବିଧାୟିକା ଟିକେଟ୍ ଦେଇଛନ୍ତି। ମୁଁ ନବୀନ ପଟ୍ଟନାୟକ ଚିହ୍ନ ଶଙ୍ଖ ଚିହ୍ନରେ ଠିଆ ହେଇଛି। ମୁଁ ସମସ୍ତଙ୍କ କତିରେ ଆଶୀର୍ବାଦ ମାଗୁଛି ଓ ପିଲାମାନଙ୍କ କତିରେ ଶୁଭେଚ୍ଛା ମାଗୁଛି। ସମସ୍ତେ ମୋତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ। ମୁଁ ଆପଣଙ୍କ ପାଖରେ ସବୁଦିନ ପାଇଁ ଚିରଋଣୀ ହେଇକି ରହିବି। ଆମର ଯେଉଁ ମାନନୀୟ ବିଧାୟିକା ଆମକୁ ଟିକେଟ୍ ଆଣି ଦେଇଛନ୍ତି 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ, ମୁଁ ତାଙ୍କୁ ଆଗେ ନମସ୍କାର କରୁଛି। ଆଉ ଯେଉଁ 4.5 କୋଟି ଜନମାନସ ନେତା, ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ମୋ ଉପରେ ଆସ୍ଥାଭାଜନ କରି ମୋତେ ଯେଉଁ ଶଙ୍ଖ ଚିହ୍ନର ଟିକେଟ୍ ଦେଇଛନ୍ତି, ମୁଁ ସାଧାରଣ ଲୋକଙ୍କ ପାଖକୁ ଗଲାବେଳକୁ ଯେଉଁ ଲୋକଟି ଯାଇ ପହଞ୍ଚୁଛି ଲୋକଙ୍କ ପାଖରେ, ସେ ଲୋକ କହୁଛନ୍ତି, "ଆଜ୍ଞା, ନବୀନ ବାବୁ ଆପଣ ଟିକେଟ୍ ଦେଇଛନ୍ତି?" "ହଁ ଆଜ୍ଞା, ନମସ୍କାର କରୁଛି, ତାକୁ ଗ୍ରହଣ କରୁଛି।" ନା ସେ ଲୋକଟି ବି ଆମକୁ ବହୁତ ସ୍ୱାଗତ କରୁଛି, ଗ୍ରହଣ କରୁଛି। ନା ସେ ଗ୍ରହଣ କରି କହୁଛି, "ବାବା, ତତେ ମୁଁ ଇଏ କରୁନି, ତତେ ମୁଁ ଭୋଟ ଦେଉନି, ମୁଁ ଶଙ୍ଖ ଚିହ୍ନରେ ଦେଉଛି।" ସମସ୍ତ ଲୋକଙ୍କୁ କତିକି ଗଲାବେଳକୁ ଲୋକ କହୁଛନ୍ତି, ଆମେ ବିରୋଧୀ କ'ଣ ଜାଣିନୁ, କିଏ ବିରୋଧ କରୁଛି, କିଏ କ'ଣ କରୁଛି, କିଏ ଦଳରେ ଆସୁଛି, କିଏ ଯାଉଛି, ସେ କଥା ନାହିଁ। ଲୋକ, ସାଧାରଣ ଲୋକ ନବୀନ ପଟ୍ଟନାୟକକୁ ଗ୍ରହଣ କରୁଛନ୍ତି, ଶଙ୍ଖ ଚିହ୍ନକୁ ଗ୍ରହଣ କରୁଛନ୍ତି। ନବୀନ ପଟ୍ଟନାୟକର ଯେତେ କାର୍ଯ୍ୟକ୍ରମ ଅଛି, ଜନ୍ମ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ପ୍ରକାର ସାଧାରଣ ଲୋକଙ୍କର ହିତରେ କାର୍ଯ୍ୟକ୍ରମ କରୁଛନ୍ତି, ସେଇ କାର୍ଯ୍ୟକ୍ରମକୁ ନେଇ ମୁଁ ବିରୋଧୀ ଶୂନ୍ୟ ବୋଲି ଭାବୁଛି। ମୁଁ ତ ପ୍ରତିଦ୍ୱନ୍ଦ୍ୱୀ ମୁଁ ଭାବିପାରୁନି କି ଆମ ପଛରେ କେଉଁ ଦଳ ପ୍ରତିଦ୍ୱନ୍ଦ୍ୱୀ ଅଛି, ମୁଁ ବି ଅନୁଭବ କରିପାରୁନି। କାରଣ ସାଧାରଣ ଲୋକ ଯେଉଁ ଲୋକଟି ଗଲାବେଳକୁ, "ବାପ ଲୋ, ତୁ ମୋ ଦୁଆରକୁ ଆସନା, ମୁଁ ଭୋଟଟା ଦେଉଛି ଶଙ୍ଖ ଚିହ୍ନରେ, ନବୀନ ବାବୁକୁ ଦେଉଛି।" ଆଉ ମୁଁ ମାନନୀୟ ବିଧାୟକଙ୍କର ଯେତେ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି, ତାର ଅଧୁରା କାମ ବି ମୁଁ ଲୋକଙ୍କ ପାଖରେ କହୁଛି ଯେ ଆମେ ଯେତେ 24 ନମ୍ବରରେ ଯେତେ କାମ ବି ବାକି ଅଛି, ମୁଁ ଏମଏଲଏଙ୍କୁ କହିବି, ମାନନୀୟ ବିଧାୟକଙ୍କୁ କହିବି, ସେମାନେ ଅଧୁରା କାମରେ 24 ନମ୍ବର ଜୋନ୍ରେ କାର୍ଯ୍ୟକ୍ରମ କରିବେ। 24 ନମ୍ବର ଜୋନ୍ଟା ଦୁଇ ଜଣଙ୍କ ଘର, ତାଙ୍କ ଘର ଅଲିପୁର, ଆଙ୍କ ଘର ଅଙ୍ଗାଳ। ଅଙ୍ଗାଳ ହେଲେ ମୁଁ ସେଭଳିଆ ଅନୁଭବ କରୁନି, କାରଣ ଏଠି ବିରୋଧୀ ସେମାନେ ସମସ୍ତେ ଉଭୟ ବି ଲାଗିଛନ୍ତି ଶଙ୍ଖ ଚିହ୍ନରେ କେମିତି ଭୋଟ ହେବ। ସେମାନଙ୍କର ଯେତେ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି ଅଲଗା ଜାଗାରେ ବି ଉଭୟ ପଟ କହୁଛନ୍ତି, "ଆଜ୍ଞା, ଶଙ୍ଖ ଚିହ୍ନ ଛାଡ଼ିଲେ ଆଉ ତୁମର ଯେଉଁଠି ଯାହା କରୁଛ କର, ଶଙ୍ଖ ଚିହ୍ନରେ କିନ୍ତୁ ଭୋଟ ଦିଅ।" ସଭା ସମିତିରେ କହୁଛନ୍ତି ଉଭୟ ଦଳ ବି। ମାନେ ମୁଁ ଅଲିପୁର ଯାଇଥିଲି ବି, ମାନନୀୟ ବିଧାୟକ ତ ମୋତେ ଇଏ କରିଛନ୍ତି, କିନ୍ତୁ ମୁଁ ଅଲିପୁର ଯାଇଥିଲି ଯେତେବେଳେ ଡୋର୍ ଟୁ ଡୋର୍ ପୁସିଂ ଦେବା ପାଇଁ, ମୁଁ ତାଙ୍କ ଘରକୁ ଯାଇଥିଲି। ତାଙ୍କ ଘରୁ ବି କହିକି ଆଇଲି, ଆଜ୍ଞା ସିଏ ବି କହିଲେ ମୋତେ, କ୍ଲିୟର କହିଲେ ନା ଆଜ୍ଞା, ଆମେ ଶଙ୍ଖ ଚିହ୍ନରେ ଅଛୁ, ଦଳରେ ଅଛୁ, ଦଳର ଯେତେ ପ୍ରକାର ସହଯୋଗ ମୁଁ କରିବି। ମୁଁ ସାଧାରଣତଃ ପ୍ରାର୍ଥନା ଆମର ଆମ 24 ନମ୍ବରଟା କୃଷି ବହୁଳ ମାନେ ଜୋନ୍ଟା। ମୁଁ ଭାବୁଛି ଡ୍ରେନେଜ୍ ଆଉ ଇରିଗେସନ୍ ଆମେଣ୍ଡମେଣ୍ଟ, ସେଇଟା ବେଶୀ ପ୍ରାଧାନ୍ୟ ଦେବି। ଆଉ କୃଷି ଲୋକଙ୍କ, ସାଧାରଣ ଚାଷୀ ଲୋକଙ୍କର କେମିତି ସୁବିଧା ହେବ, ତା ଉପରେ ଫୋକସ୍ ଦେବି। ଆଉ ଗରିବ ଲୋକର କେମିତି ଗୋଟେ ସାଧାରଣ ଲୋକଟେ ଇନ୍ଦିରା ଆବାସ ପାଇବ, ଚାଉଳଟେ କଟିଯାଉଛି, ରେସନ ଚାଉଳ ପାଇବ, ଯେଉଁ ପ୍ରକାର ସରକାରୀ ସୁବିଧା ତା ପାଖରେ ପହଞ୍ଚି ପାରୁନି, ମୁଁ ତାକୁ ପହଞ୍ଚାଇବା ପାଇଁ ମୁଁ ପ୍ରୟାସ କରିବି ପୁରା। ଆମେ ସକାଳ 7ଟାରୁ ଯାଇକି ପୁରା ରାତି 12ଟା 1 ପର୍ଯ୍ୟନ୍ତ ଆସୁଛୁ। ଲୋକଙ୍କର ବହୁତ ମୋ ପ୍ରତି ସ୍ନେହ ଶ୍ରଦ୍ଧା ଅଛି। ମାନନୀୟ ବିଧାୟିକା, ବିଜେଡ଼ି ଦଳ ପ୍ରତି ଅଛି, ଶଙ୍ଖ ଚିହ୍ନ ପ୍ରତି ଅଛି। ବେଶୀ ମୁଁ ଦେଖୁଛି ମୋତେ ମୁଁ ମୋର ହାଇକମାଣ୍ଡ ଯିଏ, ମୋର ନେତା ବସ୍ ଯିଏ ନବୀନ ପଟ୍ଟନାୟକ, ସେ ତା ପ୍ରତି ଲୋକଙ୍କର ଯେତେ ଆସ୍ଥାଭାଜନ ଅଛି, ମୋତେ କାମ କରିବା ପ୍ରୟାସ ଆହୁରି ବେଶୀ, ମାନେ ପ୍ରେରଣା ବେଶୀ ଯୋଗାଉଛି। ଆମେ 5ଟାରୁ ବନ୍ଦ କରିଦେବା କଥା, ଲୋକଙ୍କ ସାଧାରଣ ଲୋକ କେତେ, ଆଜ୍ଞା ବାପା ତୁ ଆସୁଛୁ, ମୋ ଘରେ ଖାଇଦେଇକି ଯା, ଆଜ୍ଞା ତୁ ଶଙ୍ଖ ଚିହ୍ନରୁ ଆସିଛୁ, ନବୀନ ପଟ୍ଟନାୟକ ତତେ ଟିକେଟ୍ ଦେଇଛି, ନବୀନ ପଟ୍ଟନାୟକର ଯେତେ ପ୍ରକାର ଆମକୁ ସହଯୋଗ କରିଛି, ତତେ ବାବା ମୁଁ ମୁଣ୍ଡ ଛୁଇଁ କହୁଛି ତତେ ଭୋଟ ଦେବି, ତତେ ଇଏ କରି କହୁଛି ମୁଁ ଭୋଟ ଦେବି। ମାନେ ମୋତେ ଯେତେ ପ୍ରୟାସ ଆସୁଛି, ମୁଁ ମୋ ନେତା ଉପରେ ସେତେ ଫୋକସ୍ ହେଉଛି। ଆମର ଯେତେକ ସାଂସ୍କୃତିକ, ମୋ 24 ନମ୍ବର ଜୋନ୍ରେ ଯେତେ ପ୍ରକାର ସାଂସ୍କୃତିକ ଜିନିଷ, ପୂଜ୍ୟ ପୂଜା, ଆଉ ଯେତେ ପ୍ରକାର ଚାଷୀ ଲୋକଙ୍କର ଅଭିଯୋଗ, ଆଉ ସାଧାରଣ ଲୋକଟେ କେମିତି ରେସନ କଟିଯାଉଛି, ଆଉ ଗୋଟେ ଗରିବ ଲୋକଟେ, ଖଟିକିଆ ଲୋକ, ହରିଜନ ଲୋକ, ତାଙ୍କର କେମିତି ଘର ଫର ଖଣ୍ଡେ ପାଇବେ, ତାଙ୍କର ଯେତେ ପ୍ରକାର ପାସ୍ ମୁଁ ଜିଲ୍ଲାରେ ମୋ ଲେବୁଲରେ ଅଭିଯୋଗ କରିବି।
କେବେ କେହି ବି ଭୁଲିବ ନାହିଁ ଆମ ନେତା ନବୀନ, ଓ ଆମ ନେତା ନବୀନ। ଓ ଭୋଟର, ଓ ଭୋଟର, ଓ ଭୋଟର, ଭୁଲି ଯିବନି ଶଙ୍ଖ ଚିହ୍ନ ଆମରି। ଓ ଭୋଟର, ଭୁଲି ଯିବନି ଏ ଶଙ୍ଖ ଚିହ୍ନ ଆମରି।
ବରୀରୁ ସନ୍ତୋଷ କୁମାର ରାଉତଙ୍କ report, Ratnagiri news.
Co powered by Bhagabati Traders, college ଛକ, ଅଭିମନ୍ୟୁ ବାଲିଆ, ଯାଜପୁର। ଘର ରଙ୍ଗ କରିବା ପାଇଁ ସମସ୍ତ ପ୍ରକାର ରଙ୍ଗ ଓ ଉପକରଣ ଏଠାରେ ସୁଲଭ ମୂଲ୍ୟରେ ମିଳେ।